ଭାରତ ଟି-20 ୱାର୍ଲଡ କପ୍‌ର 35ତମ ମ୍ୟାଚ୍‌ରେ ବାଂଲାଦେଶକୁ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 5 ରନରେ ହରାଇଛି। ଆଡିଲେଡ୍‌ରେ ବର୍ଷା ଯୋଗୁଁ ପ୍ରଭାବିତ ଏହି ମ୍ୟାଚ୍ ଖୁବ୍ ରୋମାଞ୍ଚକର ଥିଲା। ବାଂଲାଦେଶକୁ ଜିତାଇବା ପାଇଁ ଶେଷ ଓଭରରେ 20 ରନ୍ ରୋକିବାକୁ କରିଥିଲା। କିନ୍ତୁ ଅର୍ଶଦୀପ ସିଂ କେବଳ ମାତ୍ର 14 ରନ୍ ଦେଇଥିଲେ। ଏହି ପରାଜୟ ପରେ ବାଂଲାଦେଶର ଖେଳାଳି ଏବେ ନିଜର ରାଗ ପ୍ରକାଶ କରିଛନ୍ତି। ଶେଷ ଓଭରରେ ଦ୍ରୁତ ଭାବରେ ରନ୍ କରି ଅପରାଜିତ 25 ରନ୍ କରିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନୁରୁଲ ହାସନ ସୋହନ ଏକ ଅଦ୍ଭୁତ ମନ୍ତବ୍ୟ ଦେଇଛନ୍ତି। ନୁରୁଲ ଭାବରେ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଉପରେ ଫେକ୍ ଫିଲ୍ଡର ଅଭିଯୋଗ ଲଗାଇଛନ୍ତି। ମ୍ୟାଚ୍ ପରେ ନୁରୁଲ ହାସନ ବୁଧବାର କହିଛନ୍ତି ଯେ ଫିଲ୍ଡ ଅମ୍ପାୟାର ବିରାଟ କୋହଲିଙ୍କ ଫେକ୍ ଫିଲ୍ଡ ଅଣଦେଖା କରାଇଛନ୍ତି। ନୁରୁଲ ଯେ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି, ତାହା ବାଂଲାଦେଶ ଇନିଂସର ସପ୍ତମ ଓଭର ବେଳେ ହୋଇଥିଲା। କୋହଲି ଦର୍ଶାଇଥିଲେ ଯେ ସେ ଡିପ୍‌ରୁ ଅର୍ଶଦୀପ ସିଂ ଥ୍ରୋକୁ କ୍ୟାଚ୍ ନ ନେଇ ନନ୍ ଷ୍ଟ୍ରାଇକର ଏଣ୍ଡକୁ ବଲ୍ ଫୋପାଡ଼ି ଦେଇଥିଲେ। ସେ ବଲ୍ ଧରି ପାରିନଥିଲେ। ଅମ୍ପାୟାର ମାରାଇସ୍ କିମ୍ବା କ୍ରିସ୍ ବ୍ରାଉନ୍ ମଧ୍ୟ ଏହା ଦେଖିନାହାନ୍ତି। ଏପରିକି ବ୍ୟାଟ୍ସମ୍ୟାନ୍ ମଧ୍ୟ ଏହାକୁ ଦେଖିପାରିନଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।